ବହୁ ଚର୍ଚ୍ଚିତ ବର୍ଷା ପ୍ରିୟଦର୍ଶିନୀ। ବିବାଦ ତାଙ୍କ ପିଛା ଛାଡୁନଥିଲା। ହେଲେ ବହୁତ ଦିନର ନୀରବତା ପରେ ସେ ଏବେ ଆସୁଛନ୍ତି ବଡ଼ ପରଦାକୁ। ଫିଲ୍ମଟିର ନାମ ହେଉଛି ବସ୍। ଏହି ଫିଲ୍ମରେ ଦମଦାର ଲୁକରେ ନଜର ଆସିବେ ବର୍ଷା। କିନ୍ତୁ ବର୍ଷା ଫିଲ୍ମ ସମ୍ପର୍କରେ ଏପର୍ଯ୍ୟନ୍ତ କିଛି ମୁହଁ ଖୋଲି ନାହାନ୍ତି। ଟ୍ରେଲର ଦେଖିଲେ ଲାଗୁଛି ବର୍ଷା ସୁପର ବସ୍ ହୋଇଛନ୍ତି, ଆଉ କଥା କଥାରେ ଆକ୍ସନ କରୁଛନ୍ତି। ଆସନ୍ତା 7 ତାରିଖରେ ଏହି ଫିଲ୍ମଟି ରିଲିଜ୍ ହେବାକୁ ଯାଉଛି। ବର୍ତ୍ତମାନ ଫିଲ୍ମର ପ୍ରମୋସନରେ ଲାଗି ପଡ଼ିଛନ୍ତି ବର୍ଷା। ଚଳଚ୍ଚିତ୍ର ବସ୍ରେ ବର୍ଷା ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି। ଏଥିସହିତ ଫିଲ୍ମର କାହାଣୀ, ସ୍କ୍ରିନ୍ ପ୍ଲେ ଓ କ୍ରିଏଟିଭ୍ ହେଡ୍ ମଧ୍ୟ ଅଛନ୍ତି ବର୍ଷା। RR Event and Cine Production ବ୍ୟାନରରେ ନିର୍ମିତ ହେଉଛି ଏହି ଫିଲ୍ମଟି।
ଦର୍ଶକମାନେ ସବୁବେଳେ ଭଲ ପାଇବା ଦେଇଛନ୍ତି ମୋତେ, ମୁଁ ସେଥିପାଇଁ ସବୁବେଳେ ଦର୍ଶକଙ୍କ ପାଖେ ଚିରଋଣୀ। ଏଥର ମଧ୍ୟ ସେମାନେ ନିଶ୍ଚୟ ଭଲ ପାଇବା ଦେବେ ବୋଲି ମୋର ଆଶା।
ବହୁତ ଦିନ ପରେ ବର୍ଷା ପ୍ରିୟଦର୍ଶିନୀ ବ୍ୟାକ୍ ଓଲିଉଡ଼ ଇଣ୍ଡଷ୍ଟ୍ରି।
ବହୁତ ଦିନ ନୁହେଁ, ମୁଁ 2020ରେ ମଧ୍ୟ ଫିଲ୍ମ କରିଥିଲି, 21 ମସିହାରେ କରିଥିଲି। ତ ଏବେ ଜଷ୍ଟ ଗୋଟେ ଦେଢ଼ ବର୍ଷ ପରେ ମୋ ଫିଲ୍ମ ଆସୁଛି, ଖୁସି ଲାଗୁଛି। କେବଳ ମହିଳା ନୁହେଁ, ପ୍ରତ୍ୟେକ ଲୋକଙ୍କୁ ନିଶ୍ଚୟ ପ୍ରେରଣା ଦେବ, ଶିକ୍ଷଣୀୟ କଥା ରହିଛି ଆଉ ବହୁତ ଆଶାବାଦୀ ଅଛି।
ଆଉ କେତୋଟି ଗୀତ ରହିଛି ଏବଂ କେଉଁ କେଉଁ ଲୋକେସନରେ ସୁଟ୍ ହେଇଛି ଆଉ ଏହା ଅନ୍ୟାନ୍ୟ ଭାଷାରେ ରିଲିଜ୍ ହେବ ନା ନାହିଁ?
ଚାରୋଟି ଗୀତ ରହିଛି। ଅଭିଜିତ ବହୁତ ଭଲ ମ୍ୟୁଜିକ୍ ଦେଇଛନ୍ତି, ସିଙ୍ଗର୍ସ ମାନେ ବି ବହୁତ ଭଲ ଗାଇଛନ୍ତି। ଆଉ ଏଇଟା ଅଲଗା ଲାଙ୍ଗୁଏଜରେ ରିଲିଜ୍ ହେଇପାରିବ, ହେବାର କିଛି ଅଛି ପ୍ଲାନିଂ କି ନାହିଁ ପ୍ରଡ୍ୟୁସର କହିପାରିବେ।
ପ୍ରଣାମ, ମୁଁ ଆପଣମାନଙ୍କର ରାଜ ରାଜେଶ। ଆପଣମାନେ ମାର୍ଚ୍ଚ 7 ତାରିଖ ଦିନ ବସ୍ ଫିଲ୍ମ ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ଦେଖିବାକୁ ପାଇବେ। ଆଶା କରୁଛି ଏଣ୍ଟାୟାର ଟିମ୍ ବହୁତ ହି ପରିଶ୍ରମ କରିଛନ୍ତି। ସେ ପରିଶ୍ରମର ଫଳସ୍ୱରୂପ ସମସ୍ତ ଦର୍ଶକ ବନ୍ଧୁମାନେ ଆସିବେ ଫିଲ୍ମ ହଲ୍କୁ ଆସି ଫିଲ୍ମଟି ଦେଖନ୍ତୁ। ଲୁକ୍ ୱାଇଜ୍ ସମସ୍ତେ ଯେଉଁମାନେ ବି ଦେଖିଥିବେ ସେମାନଙ୍କୁ ଏତିକି କହିବି ଯେ ହଁ, ହିରୋ ନୁହେଁ, ଆଣ୍ଟି ହିରୋର କ୍ୟାରେକ୍ଟରଟିଏ, ଗୁଡ୍ ବୟ ନୁହେଁ, ବ୍ୟାଡ୍ ବୟର ଇମେଜଟିଏ। ତ ଏ ବ୍ୟାଡ୍ ବୟ ଇମେଜ୍ ନେଇକି ପ୍ରଥମ ଥର ପାଇଁ ମୁଁ ସିଲଭର ସ୍କ୍ରିନ୍ରେ ଲୋକମାନଙ୍କ ଆଗକୁ ଆସୁଛି। ତ ଅବଭିୟସଲି ବର୍ଷା ପ୍ରିୟଦର୍ଶିନୀ ମ୍ୟାମ୍ଙ୍କ ଏଗେନଷ୍ଟରେ ତ ବହୁତ ହି ଆଶାବାଦୀ ଅଛି ଯେ ଲୋକମାନେ ସେ ଭଲ ପାଇବା ଦେବେ।
ଫିଲ୍ମଟିରେ ଚାରୋଟି ଗୀତ ଥିବାବେଳେ ସଙ୍ଗୀତକୁ ସଜାଇଛନ୍ତି ଅଭିଜିତ ମଜୁମଦାର। ସେହିଭଳି ପୁରା ସିନେମା ଓଡ଼ିଆରେ ସୁଟିଂ କରାଯାଇଛି। ନାରୀର ଚରିତ୍ରକୁ ନେଇ ନିର୍ମାଣ ହୋଇଛି ଫିଲ୍ମ ବସ୍। କେବଳ ପୁରୁଷ ବସ୍ ନୁହେଁ, ବରଂ ନାରୀ ବସ୍ ହୋଇପାରିବ ବୋଲି କହିଛନ୍ତି ବିଜୟ ମଲ୍ଲ। ଏପଟେ ଦୀର୍ଘ ଦିନର ଅନ୍ତରାଳ ପରେ ଓଡ଼ିଆ ସିନେମାରେ ହେଲିକପ୍ଟର ବ୍ୟବହାର କରାଯାଇଛି ବୋଲି ଫିଲ୍ମର ପ୍ରଯୋଜକ ରମେଶ ବାରିକ ସୂଚନା ଦେଇଛନ୍ତି। ତେବେ ଏହି ହାଇ ବଜେଟ୍ର ସିନେମା ଦର୍ଶକଙ୍କୁ ଆକୃଷ୍ଟ କରିବ ବୋଲି ଆଶା ରଖିଛନ୍ତି ଫିଲ୍ମ ବସ୍ର ପୁରା ଟିମ୍। ଆଗାମୀ ଦିନରେ ଓଡ଼ିଆ ବ୍ୟତୀତ ବଙ୍ଗଳା ଭାଷାରେ ମଧ୍ୟ ରିଲିଜ୍ କରାଯିବାକୁ ଯୋଜନା ରହିଛି।
ଆନ୍ତର୍ଜାତିକ ମହିଳା ଦିବସ ଅବ୍ୟବହିତ ପୂର୍ବରୁ ବସ୍ ରିଲିଜ୍ ହେବାକୁ ଯାଉଛି। ବସ୍ର ମୂଳ କଥା ହେଉଛି ଯେ ଜଣେ ମହିଳା, ଜଣେ ନାରୀ ଯେ ନିଜକୁ ନିଜ ଇଚ୍ଛାରେ, ନିଜ ସାଧନା ବଳରେ ଶକ୍ତିଶାଳୀ କରିପାରିଛି ବା କରିପାରିବ, ସିଏ ମଧ୍ୟ ବସ୍ ହେଇପାରିବ। କେବଳ ପୁରୁଷମାନେ ବସ୍ ହେବେ ସେ କଥା ନୁହଁ, ନାରୀ ଭିତରେ ଯେଉଁ ଶକ୍ତି ଅଛି ତା'ର ବିକାଶ ସମ୍ଭବ ହେଲେ ସିଏ ମଧ୍ୟ ବସ୍ ହେଇପାରିବ। ଇଏ ହେଉଛି ତା'ର ମୂଳ କଥା। ମୋଟାମୋଟି ଭାବେ ଏ ବର୍ଷର ଯେଉଁ ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ ଆସୁଛି, ୟାର ମେସେଜ ହେଉଛି ଯେ ନାରୀମାନଙ୍କୁ ସଶକ୍ତ କର ଏବଂ ସେମାନଙ୍କୁ ସହଭାଗୀ କରାଅ, ସେମାନଙ୍କ ପ୍ରତିଭାର ବିକାଶ କରାଯାଉ। ତା ଅର୍ଥ ଯେ ଆମେ ଅନେକ କ୍ଷେତ୍ରରେ ସେମାନଙ୍କୁ ଯେଉଁ ସୁଯୋଗଟା ଦେବା କଥା ତା ଆଜି ପର୍ଯ୍ୟନ୍ତ ଦେଇନେ। ସେ ସୁଯୋଗ ଯଦି ପାଇବେ ପ୍ରତ୍ୟେକ ମହିଳା, ସେମାନେ ମଧ୍ୟ ନିଜର ଯେଉଁ ପ୍ରତିଭା ଏବଂ ନିଜର ଯେଉଁ ପରାକାଷ୍ଠା ତାର ପ୍ରଦର୍ଶନ କରିପାରିବେ। ଯେଉଁଥିରେ ଯେଉଁ କଥାଟି ଇଏ ବସ୍ ଚଳଚ୍ଚିତ୍ରର ଯେଉଁ କାୟରା ପଟ୍ଟନାୟକ ଚରିତ୍ର ଅଛି, ମାୟରା ପଟ୍ଟନାୟକ ଚରିତ୍ର ମାଧ୍ୟମରେ ସେଇଟା ପ୍ରତିପାଦିତ ହେଇଛି।
ୱେଲ୍, ମୁଁ ଗୋଟେ ବହୁତ ସୁନ୍ଦର ଚରିତ୍ର କରୁଛି, ଯୋଉଟାକି ହେଉଛି ଚିଚି। ଆଉ 7 March, mean 7th of March 2024କୁ release ହେଉଛି ମୋ ମୁଭି ବସ୍, ଯୋଉଠିକି ବର୍ଷା ପ୍ରିୟଦର୍ଶିନୀ, ଯିଏକି ଅଲିଉଡ଼ କ୍ୱିନ୍, ସେ କ୍ରିଏଟିଭ୍ ହେଡ୍ ଅଛନ୍ତି, ପ୍ଲସ୍ ଷ୍ଟୋରି ବି ଲେଖିଛନ୍ତି, ସ୍କ୍ରିପ୍ଟିଂ ବି କରିଛନ୍ତି, ସ୍କ୍ରିନ୍ ପ୍ଲେ ବି କରିଛନ୍ତି ଆଉ ବସ୍ ଭୂମିକା ବି ନିଭେଇଛନ୍ତି। ଆର୍ ଆର୍ ସିନେ ପ୍ରଡକ୍ସନ୍ସର ଏଇଟା ହେଉଛି ପ୍ରଯୋଜନା। ରମେଶ ବାରିକ ହେଉଛନ୍ତି ପ୍ରଡ୍ୟୁସର ଆଉ ବହୁତ ହି ୟଙ୍ଗ ଡାଇନାମିକ୍ ପ୍ରଡ୍ୟୁସର। ସେ ବି ବହୁତ ସେ ଭିଜନକୁ ବହୁତ ଫୁଲଫିଲମେଣ୍ଟ କରିଛନ୍ତି। ସେ ଯେଉଁ ବସ୍ ଚରିତ୍ର ପାଇଁ ବହୁତ କିଛି ସେ ହେଲ୍ପ କରିଛନ୍ତି ଫୁଟିକି ବାହାରିବା ପାଇଁ। ପ୍ଲସ୍ ଆମ ଡିରେକ୍ଟର ସାର୍ ଅଛନ୍ତି ତ୍ରିପତି ସାହୁ। ୱେଲ୍, ମୋର ଚରିତ୍ର ବିଷୟରେ ମୁଁ ଖାଲି କହିବା ପାଇଁ ଚାହିଁବି କି ଏତେ ସୁନ୍ଦର ଚରିତ୍ରଟି ମୋତେ ଦେଇଛନ୍ତି ବର୍ଷା ମ୍ୟାମ୍, କି ଲାଇକ୍ ସେ ଏମିତିଆ ଝିଅଟିଏ ଯିଏକି ଲାଇକ୍ କଥା କଥାକୁ ମାନେ ଫୁଲେଇ ହେଉଥିବ, ନିଜ କଲଚରକୁ ମାନେ ଏତେ ରେସପେକ୍ଟ କରୁନଥିବ।
କିନ୍ତୁ ବସ୍ ହେଇକି ସେ କେମିତିଆ ମୋତେ ସାବାଡ଼ କରୁଛନ୍ତି, ପ୍ଲସ୍ ଆମ କଲଚରାଲ ସିଗ୍ନିଫିକାନ୍ସ ଦେଖାଉଛନ୍ତି, କାହାକୁ କେମିତିଆ ବିହେଭିୟର କରିବା, ଗୋଟେ ଯେଉଁ ଓଡ଼ିଆ ଝିଅମାନେ ଗୋଟେ ଭଲ ବ୍ୟବହାର କରିବା କଥା ସେ ସବୁ ଶିଖାଉଛନ୍ତି। ସେମିତିଆ ଗୋଟେ ନେଗେଟିଭ କମିକ୍ କ୍ୟାରେକ୍ଟର ମୁଁ କରୁଛି ଚିଚି।
କେତେ ଚ୍ୟାଲେଞ୍ଜିଂ?
କଟକରୁ ଆରିତ ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।